ଖାଉଛୁ? ଖାଇବୁ ଆଉ ଖେଲେ ଆଣିବୁ। ତୁ ଦିନ ଆମେ ଯେତେ ଥର ବାହାରୁଥାଉ, ତୁ ଖେଲେ ଆଣୁଥବୁ କି? ଏଁ, ମୋର ଏଇଠି ଏମିତି ଲାଗିଯାଇଛି।
ତମେ ମତେ ଏମିତି ଖେଳୁଛ, ତାହେଲେ ମୁଁ ଆଣିଦେବି ଡଲ୍।
ତୁ ଯୁଆଡ଼େ ଯୁଆଡ଼େ ମୁଁ କହୁଥିବି, ବାପା ନଉଥିବେ ଆଉ ତୁ କିଣୁଥିବୁ ନା, ଆଉ ମୁଁ
ତମେ
ମୁଁ ଖାଲି ବ୍ଲଗ୍ କରୁଥିବି। ଆମେ ବେଶୀ କଥା ହେବାନି ଲୋ, ନହେଲେ ବାପା ରାଗିଯିବେ।
ଜଗା ବଳିଆ, ମା ତାରିଣୀ, ଖଟି ଜଙ୍କସନ୍, ମା ମଙ୍ଗଳା ସେଲୁନ୍, ଚିଲିକା।
ସକାଳୁ ସକାଳୁ ଆମେମାନେ ଆସିଛୁ ଓଡ଼ିଶା ଖାଇବା ଖାଇବା ପାଇଁ, ବ୍ରେକଫାଷ୍ଟ କରିବା ପାଇଁ, ଯେଉଁଠିକି ମିଳୁଛି ସ୍ପେଶିଆଲି ବ୍ରହ୍ମପୁର ସ୍ପେଶାଲର ଜଳଖିଆ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏବେ ଏଇଠି ଦେଖେଇବି କେମିତି କ'ଣ। ଆଉ ଏଇଟା ଅଛି ମାରାଥାଲିରେ ମହୁରା ଫୁଡ଼୍ସ।
ଇଡଲି କୋଉଟା କାଉଣ୍ଟର କି ଏଇଟା?
ଇଡଲି ସିଆଡ଼େ ଅଛି।
ମୋର ଏବେ ଆସିଗଲା ପୁରା ବ୍ରହ୍ମପୁର ଷ୍ଟାଇଲର ପୁରୀ, ଉପମା, ଘୁଗୁନି, ସାମ୍ବର ଚଟଣି। ଆଉ ତାଙ୍କ ପାଇଁ ଆସିଛି ବରା ଆଉ ଘୁଗୁନି ଚଟଣି। ତ ସେ ବି ଗୋଟେ ପୁରୀ ନେଇଛନ୍ତି। ଆଉ ଏତେ ଟେଷ୍ଟି ଥିଲା କି କୁହନ୍ତୁନି। ଆଉ ନିଶ୍ଚିନ୍ତ ଏଇ ଜାଗାକୁ ଆସନ୍ତୁ, ମହୁରା ଫୁଡ଼୍ସ, ଯେଉଁଟାକି ମାରାଥାଲିରେ ଅଛି। ଆଉ ଆପଣମାନଙ୍କୁ ବି ନିଶ୍ଚିନ୍ତ ଭଲ ଲାଗିବ। ବହୁତ ମାନେ ବହୁତ ହି ମସ୍ତ ହେଇଛି। ଆଉ ଏଇଟା ମୁଁ ମଗେଇଥିଲି ମସଲା ଉପମା। ଆପଣ ଯେତେବେଳେ ବି ଯଦି ଆସୁଛନ୍ତି ମାରାଥାଲିରେ, ବିଶାଲ ହଉ କିମ୍ବା ମହୁରା ଫୁଡ଼୍ସ ହଉ, ବହୁତ ଜାଗାରେ ଆପଣ ପାଇବେ ଓଡ଼ିଆ ହୋଟେଲ।
କେମିତି ହେଇଛି?
ଆଉ ଆମମାନେ ଅଲରେଡ଼ି ତିନିଟା ହୋଟେଲରେ ଯାଇକିନା ଟ୍ରାଏ କରିଛୁ। ଆଉ ଆମମାନଙ୍କୁ ଏଇଟା କିନ୍ତୁ ବହୁତ ଟିକେ ଖାସ୍ ଲାଗିଲା, ଯେହେତୁ ଏଇଟା ବ୍ରହ୍ମପୁର ଷ୍ଟାଇଲ୍ ଦଉଛନ୍ତି ଜଳଖିଆ। ଆଉ ଏଇଠି ଦେଖନ୍ତୁ, ଝିଅ ତାର, ତା ପାଇଁ ଆମେ ମଗେଇଥିଲୁ ପ୍ଲେନ୍ ଦୋସା। ଆଉ ସେ ପୁରା ଶୋଇକିନା, ତାର ନିଦ କମ୍ପ୍ଲିଟ୍ ହିଁ ହେଇନି, ତ ତାକୁ କିଛି ବି ଲାଗୁନି। ଆଉ ସେ ପୁଣି ତାର
ଆଉ ସେଠି ପ୍ରବଳ କ୍ରାଉଡ୍ ଓଡ଼ିଆ। ସାକାର ନଗର ସେପଟରେ ଅଛି ନା, ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର, ସେଇଠି ମାନେ ଏତେ ଓଡ଼ିଆ ରୁହନ୍ତି, ସେଇଠି ଦୋକାନ ନାହିଁ। ସେଇଠି ଅଛି, ସିଏ ଭଲ ନୁହେଁ, ସିଏ ମାନେ
ମାନଙ୍କର ତ ଏକ୍ସପିରିଏନ୍ସ ବହୁତ ଭଲ ରହିଲା। ଆପଣମାନେ ବି ଏଇଠିକୁ ଆସନ୍ତୁ, ମହୁରା ଫୁଡ଼୍ସ। ଆଉ ମହୁରା ଫୁଡ଼୍ସର ଯିଏ ଓନର୍, ସିଏ ବି ବହୁତ ଫ୍ରେଣ୍ଡଲି।
ହେୟାର ଷ୍ଟାଇଲ୍ ଭାଇ, ଅପରିଚିତ ବଢ଼ିଆ ଦେଖାଯାଉଛୁ। ଚାଲ, ତମ ଦି ଜଣ ଖେଳୁଛ, ଆଉ ସେ ହାତରେ ମୋ ସାଙ୍ଗରେ କର।
ନାଇଁ, ଏଇଥର ତିନି ଜଣ।
ଏମା, ଏଇଥର କେମିତି ତିନି ଜଣ ହବ?
ଏଇଥର ଗୁଗୁ ଆଉ ତମେ ଗୋଟେ ଟିମ୍, ମୁଁ ଏକା।
ମୁଁ କହିବି ପାଞ୍ଚ ତ।
ହେଲା, ତମେ ଧର।
ଇଏ କ'ଣ?
ହଁ, କର, 1, 2, 3, ଷ୍ଟାର୍ଟ।
ନିଆ ନା।
କୁହନ୍ତୁ, ତମେ ଦି ଜଣ ହରେଇ ପାରୁନ।
ହାଇ, ନମସ୍କାର, କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲରେ ଥିବେ। ଆଉ ଆମମାନେ ଏବେ ବାହାରି ଯାଇଛୁ ଫିଲ୍ମ ଦେଖି, ବିକି ବିଦ୍ୟା କା वो वाला ଭିଡ଼ିଓ। ଆମମାନେ ପୁରା ରେଡ଼ି ହେଇଯାଇଛୁ। ଆଉ ଏଇଠି ହେଲା ବିକି ବାବୁ, ଯାଉଛନ୍ତି ତାଙ୍କର ଭିଡ଼ିଓ ଦେଖିବା ପାଇଁ, ମୁଭି। ଆଉ ଏଇଠି ମୋ ସୁନୁ। ସୋ ଏବେ ଆମମାନେ ବାହାରୁଛୁ। ଆଉ ସେଟା କ'ଣ ଆଇନକ୍ସ ନା? ହଁ, ତ ଗରୁଡ଼ ମଲ୍ରେ ପଡ଼ିଛି। ଆଉ ଆମେମାନେ ଏବେ 6ଟା 7ଟା ବେଳକୁ ଶୋ ଅଛି। ଆଉ ଏବେ ଆମେମାନେ ଯାଉଛୁ ଟିକେ ଅର୍ଲି, କାରଣ ଆମମାନଙ୍କୁ ଟିକେ ମଲ୍ରେ ବି ଟିକେ ବୁଲିବାର ଅଛି। ଆଉ ଯେହେତୁ ଆଜି ଶନିବାର, ତ ଏତେ ଜଲ୍ଦି ଆମର ଆସିବାରେ ପ୍ଲାନ୍ ନାହିଁ। ତ ଯାଇକିନା ମଲ୍କୁ ମଲ୍ ବୁଲା ବି ଚାଲିବ, ପ୍ଲସ୍ ଆମର ମୁଭି ବି ଦେଖା ହେଇଯିବ। Okay, bye.
ଆଜି ମୁଁ ଆଇସ୍କ୍ରିମ୍ ଖାଉଛି।
ହଉ।
ଆଇନକ୍ସ ଗରୁଡ଼ ಐತೆ, ଆଇନକ୍ସ, ଆଇନକ୍ସ ଗରୁଡ଼। ପୁରା ବଢ଼ିଆ ଅଦା ପୁରା ଛେଚିଛି, ପୁରା ଓଡ଼ିଶା ଆମେ ଯେମିତି ଘରେ ପିଉ, ପୁରା ମସ୍ତ ବନେଇଛି ଚାଟା, ପୁରା ଅଦା ଛେଚିକି।
ତୋର କେମିତି ହେଇଛି?
ମୋର ପୁରା ଫାଣ୍ଟାଷ୍ଟିକ୍।
ଫାଣ୍ଟାଷ୍ଟିକ୍ ହେଇଛି। ହଉ ହଉ, ଖା ଦିଅ। ମୋର ହେଲା ଭେଜ୍ ଚିଜ୍ ସ୍ୟାଣ୍ଡୱିଚ୍। ଆମେ ଦୁଇ ଜଣ ମିଶିକିନା ଖାଇବା, ମୁଁ ଏତେ ଖାଇପାରିବିନି।
ମୁଁ ଖାଇବିନି।
ଖାଇବ, ମୁଁ ଏତେ ବଡ଼ ଖାଇପାରିବିନି। ଲିଫ୍ଟ ବି ଚାଲୁନି। ତ ଏବେ ଆମେମାନେ ଆସିଯାଇଛୁ ଆଇନକ୍ସ, ଆଉ ଏଇଟା ହେଲା ହଣ୍ଟେଡ଼ ମଲ୍ ଭଳିଆ ଯେମିତି ଲାଗୁଛି, କାରଣ ଏଇଠି କିଛି ବି ନାହିଁ, ସବୁ ସପିଂ ଇଏ କ୍ଲୋଜ୍ କରିଦେଇଛନ୍ତି। ଓନ୍ଲି ଖାଲି ଆଇନକ୍ସ ସେଇଠି ଖୋଲା ହେଇଛି। ଆମମାନେ ଭାବିଥିଲୁ କି ଟିକେ ମଲ୍ ବୁଲିବା ପାଇଁ, ତ ମଲ୍ ବି ବୁଲି କିଛି ତ ନାହିଁ। ଆଉ
ଏଇଟା ହେଲା ଖାଲି ପୁରା, ଏଇଟା ହେଲା ଖାଲି ଆଇନକ୍ସଟା। ଏଥିରେ ମାନେ ଖାଲି ମୁଭିଜ୍ ପାଇଁ, ଆଉ କିଛି ନାହିଁ। ତାଙ୍କ ମଲ୍ଟାକୁ ଉଠେଇ ଦେଇଛନ୍ତି, ସେମାନେ ରିନୋଭେଟ୍ କରିବେ ପରେ।
କଣ ଖାଇବ?
ତୁ ଦବୁ କି?
ମୁଁ କହିଲି ମୋର ତ ପଇସା ନାହିଁ।
ତୋ ପାଖରେ ପଇସା ନାହିଁ? ଆଉ ତାହେଲେ ଏବେ କହିଲୁ ପପକର୍ନ। ଫପକର୍ନ।
ଜବ୍ କଲେ ମୁଁ ଆଣିବି, ଜବ୍ କଲେ।
ଜବ୍ କଲେ ସେ ଆଣିବ, ହଉ।
ତମେ ଗୋଟେ ପାଗଳ କଣ ତମରେ? ତମେ ଆଗରୁ ପୁରା ପାଗଳ ଥିଲ।
ହଉ ହଉ ଲୋ ମୋ ମା।
ಎವರೆಸ್ಟಿಕ್ ಹಲಾಲ್ ಖಂಡಿತ ಸಿಗುತ್ತೆ.
Chilli powder best, Tikka Lal from Everest.
I don't know how to explain this, Kavya. It's a thrill. Thrill. And it goes on and on and on. It's a turbocharging, incredible feeling.
Thrill has a new shape.
The next day.
ସକାଳୁ ସକାଳୁ ମାମାର ବରା ଖିଆ ହେବ, ତ ସେଥିପାଇଁ ଏବେ ବରା ବନଉଛି। ଆଜି ଯେହେତୁ ସଣ୍ଡେ, ତ ଏବେ ଆଇଁଷ ବି ଆସିଗଲା।
ସକାଳୁ ସକାଳୁ
ଚିକେନ୍ କ'ଣ ଷ୍ଟାର୍ଟ ହେଇଗଲା ବାପ ଝିଅଙ୍କର କ୍ରିକେଟ।
ଭଲ କିନା ପୁଅ ହବ, ଭଲ କିନା ବଲ୍।
ଇଆଡ଼େ ବରା ହେଉଛି ଗରମ ଗରମ କି।
ଏଇଠି ବଲ୍।
ବାପ ଝିଅଙ୍କର ଚାଲିଛି ଖେଳ।
ଏପଟେ।
ଆରେ, ସେ କୁଆଡ଼େ ପଳେଇଲା?
ହୁଁ, ଏଇ ବଲ୍ ପକେଇବ, ଦେଖିବ, ବଢ଼ିଆ ବଲ୍ ପକେଇବ। ଏତେ ଗୁଡ଼େ କି ଖାଇବୁ?
ଏଟା ତମର ଆଉ ଆର। ତୁ ହୋମୱାର୍କ କରନା, ବସେ। ଦଶହରା ଭ୍ୟାକେସନ୍ ଖତମ, ଏବେ ପାଠ ପଢ଼ା ଆରମ୍ଭ। ଚାଲ ଜଲ୍ଦି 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 ଜଲ୍ଦି, ହଁ, ଜଲ୍ଦି ଜଲ୍ଦି ମାମା କର। ଏବେ ବାପା ଅଛନ୍ତି। କିଛି ଭୁଲ ଲେଖିନ ତମେ ତ, ଲେଖିନ ତ ଭୁଲ କ'ଣ ଲେଖିବ? ଯାଅ ଲେଖ, ଭଲରେ ଲେଖ ମାମା। ତାକୁ ବି ଖୁଆଅ ଆଉ ସେ ତାର ପାଠ କରୁ ହେଲା। ମୁଁ ଯାଉଛି।
A few moments later.
ତ ଏବେ ମୁଁ ଆସିଗଲି ରୋଷେଇ ଘରେ ପୁଣି ଲଞ୍ଚ କୁ ବନେଇବା ପାଇଁ। ତ ଆଜି ଲଞ୍ଚରେ ପ୍ରନ୍ସ ଅଛି, ଭାତ ଅଛି ଆଉ ଡାଲି ଅଛି। ଆଉ ଏବେ ମୋ ଚିଙ୍ଗୁଡ଼ି ତରକାରୀ କମ୍ପ୍ଲିଟେଡ଼। ତା ଟିକେ ମୁଁ ଲାଷ୍ଟକୁ ଟିକେ କୋକୋନଟ୍ ମିଲ୍କ ପକାଉଛି, ଯେଉଁଟାକି ପୁରା ଚିଙ୍ଗୁଡ଼ିର ଗୋଟେ ଅଲଗା ହିଁ ଟେଷ୍ଟ ହେଇଯିବ। ତ ଆଜିକାର ଲଞ୍ଚ ତ ଆମର ଏମିତି। ଆଉ ଆମେ ଆଉ ଟିକେ 5-10 ମିନିଟ୍ ପରେ ଆମମାନଙ୍କର ଗୋଟେ ଅସମ୍ ଲଞ୍ଚ ଆଜି। ଆଉ ମୋତେ ଆଉ ମୋ ଝିଅକୁ ତ ଚିଙ୍ଗୁଡ଼ି ମାନେ ଆମ ଦୁଇ ଜଣଙ୍କୁ ବହୁତ ପସନ୍ଦ, ଆମମାନଙ୍କ ଦୁଇ ଜଣଙ୍କୁ। ତ ବାସ୍ ରେଡ଼ି ହେବେ, ଏବେ ଚାଲିଲୁ ଆମେମାନେ ଖାଇବାକୁ।
ଯୋଉ କର୍ମ ମୁଭି ଦେଖିବା ପାଇଁ ମଲ୍ ପହଞ୍ଚିଗଲୁ, ମଲ୍ ଅଫ୍ ଏସିଆ। ଆଉ ଏବେ କିଛି ସମୟରେ ଷ୍ଟାର୍ଟ ହେବ। ଆମେ ଆସିଗଲୁ, ଏବେ ଆଉ କିଛି ସମୟରେ ଷ୍ଟାର୍ଟ ହେବ।
କଥା ରହିଯାଇଥାଏ, କିନ୍ତୁ ଏବେ ଧୂମ୍ରପାନ କାରଣରୁ ଆପଣ ହୃଦଘାତର ବହୁତ ନିକଟରେ ଅଛନ୍ତି। ବିଡ଼ି ସିଗାରେଟ
ଫାଣ୍ଟାଷ୍ଟିକ୍ ମୁଭି ୟାର।
ଏଇ ପଡ଼ିବୁ।